ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଜିନୁ ଯିବ ଏବେ କୋଚିଂ, ତା ପାଇଁ ଟିକେ ଖାଇବା ବନେଇଦେବି ଆଉ ଆଇଁଷ ଫାଇଁଷ କ'ଣ ଆଣିବି ଯିବି ଦେଖୁଛି। ତ ଖାଇବାରେ ଆଜି ତାର ବନେଇବି ଅଣ୍ଡା ଆମଲେଟ୍ଟା କରିବି, ଅଣ୍ଡା ଭୁଜିଆଟା କରିବି। ଇଏ ଆଜି କହିଲା, ମାମା ମୁଁ ପଖାଳ ଖାଇବି। ନନଭେଜ୍ ତ ପଖାଳ ଖାଇବା ଭଲ ପାଏ। ଆଉ ଚାଲନ୍ତୁ, ଅଣ୍ଡା ଭୁଜିଆଟା ତ କରିକି ଦେଇଦେବି। ଆଉ ତ ମୋ ପାଇଁ ଟିକେ ଚା ବସେଇବି, ଆଉ କ'ଣ ଆଇଁଷ ଆଣିବି କ'ଣ କରିବି ଆପଣଙ୍କ ଦେଖୁଛି। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଚାଲ।
ଯଦି ଟିକେ ଦିଅନ୍ତୁ।
ବହୁତ ରାଗ ହେଇଛି ଭୁଜିଆ, ଦେଖେ।
ଖାଇନି।
ମୁଁ ଟେଷ୍ଟ କରିଛି, ରାଗ ହେଇଛି। ତୋର ତ ଦହି ପଖାଳ ଆଉ ଭୁଜିଆ, ତୋର ଅଣ୍ଡା ବ୍ରେଡ଼୍ ସସ୍ ନୁହଁ। ଭଲ ଲାଗୁଛି, ଦେଖେ, ଖାଇକି ଦେଖେ। ତ ଏଇଠି ତାଙ୍କମାନଙ୍କୁ ଦେଇଦେଲି ଖାଇବା ପାଇଁ, ଆଉ ମୁଁ ମୋର ଟିକେ ଯୋଡ଼େ ବ୍ରେଡ଼୍ ଆଉ ଆମଲେଟ୍ ଇଏ କରିଦେଇଛି। ତ ଚା ଟିକେ ପିଇବି, କାହିଁକିନା ମେଘୁଆ ଫେଘୁଆ ପାଗ କରିଛି। ସେଥିରେ ଜିନୁ କହିଲା, ମାମା ମୁଁ ପଖାଳ ଟିକେ ଖାଇବି। କେମିତି କେଜାଣି ଖାଉଛି ଦହି ପଖାଳ ଏ ଥଣ୍ଡାରେ। ତ ମୋର ଗୀତାଲି ପୁରା କପ୍ ଚା। ଆଉ ତ ଏଇଠି ଦାଦି ଖାଉଛି, ମୁଁ ଏଇଠି ଖାଉଛି। ତ ଖାଇବା ପିଇବା ସରିବ ଟିକେ, ଜିନୁକୁ ଫେରେ କୋଚିଂ ଯିବ। କୋଚିଂ ସେ ଗଲା ପରେ ହିଁ ମୁଁ ନନଭେଜ୍ ଆଣିବି ସେ ଭାବିଲି। ତ ଗଲି, ସାଙ୍ଗର ମୋର ଗଲୁ, ଆଉ ସିଏ ଟିକେ ଚିକେନ୍ ଧରିଲା, ମୁଁ ଟିକେ ମାଛ ଧରିଲି, ଆସିଲି। ଏଇଟା ହେଉଛି ରୂପଚାନ୍ଦି ମାଛ। ଆଉ ଇଏ ଚାନ୍ଦି ମାଛଟା କ'ଣ ଜିନୁକୁ ତ ଭଲ ଲାଗେ, ସେ ମୋତେ କହିଲା ଆଣିବୁ। ଡାଲମା ବି ଥିଲା, ଭଜା ବିନ୍ସ ଆଳୁ ଭାଜିଥିଲି, ଡାଲମା ଥିଲା କାଲିର। ଆଉ ତ ଦେଖନ୍ତୁ, ତ ଏଇଠି ଖାଇବା ପିଇବା ଜିନୁ ଆସିଛି ହେରି କୋଚିଂରୁ। ଆଜି କହିଲା, ମାମା ଆଜି ତଳେ ଏଇଠି ବସିକିରି ଖାଇବା, ଆଉ ଗୋଟେ ଜାଗାରେ ଆଣେ। ସେଇଠି ଆସିକିରି ଆମେ ମା ପିଲା ଏଇଠି ଖାଉଛୁ। ଆଉ ଖାଇବା ପିଇବା ଆସି ଅଲରେଡ଼ି ସରିବା ପାଖାପାଖି ହେଲାଣି। କିନ୍ତୁ ଭାଇ ଭଉଣୀଙ୍କ ଭିତରେ ଏମିତି ମାଡ଼ଗୋଳ ହେଲେ ଯେ ମାନେ ମାଛ ମୁଣ୍ଡ ଖାଇବା ପାଇଁ। ଏମିତି ପିଲା କାହା ଘରେ ଅଛନ୍ତି ମୁଁ ବି ନିଜେ ବି ଜାଣିନି। ତ ସିଏ କହୁଛି ମୁଁ ମୁଣ୍ଡ ଖାଇବି, ଇଏ କହୁଛି ମୁଁ ମୁଣ୍ଡ ଖାଇବି। ମୋର ଗୋଟେ ଦରକାର, ତାର ଗୋଟେ ଦରକାର। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍।